ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ମୁଁ ଆପଣଙ୍କୁ ଏକ୍ସପୋର୍ଟ ବିଷୟରେ କହିବି। ପାନପତ୍ରକୁ କେମିତି ଏକ୍ସପୋର୍ଟ କରିବେ, ତା ଉପରେ ଡିଟେଲ୍ସରେ କହିବି। ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଥିଲି ପାନ ପତ୍ରକୁ କେମିତି ଆପଣ ଏକ୍ସପୋର୍ଟ କରିବେ, କେଉଁଠୁ ପ୍ରୋସେସ୍ କରିବେ, କେଉଁ କେଉଁ ଲାଇସେନ୍ସ ଆବଶ୍ୟକ ପଡ଼ିବ, ସବୁକିଛି ମୁଁ ପୁରୀ ଡିଟେଲ୍ସରେ ବୁଝେଇ ଦେଇଥିଲି ଲାଷ୍ଟ ଭିଡ଼ିଓଜରେ। ତ ଫିର୍ ବି ଆପଣଙ୍କର ବହୁତ ସାରା ଇମେଲ୍ସ ଆସିଥିଲା, ମୋତେ କମେଣ୍ଟସ୍ ଆସିଥିଲା କି ପାନପତ୍ର ବିଷୟରେ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆଉ ଥରେ ପାନପତ୍ର କେଉଁଠୁ ସୋର୍ସ କରିବେ, କେମିତି ଏକ୍ସପୋର୍ଟ କରିବେ ଏବଂ କେଉଁ କେଉଁ କଣ୍ଟ୍ରି ଇମ୍ପୋର୍ଟ କରୁଛନ୍ତି ଆଉ ପାନପତ୍ର କେଉଁ କେଉଁ କମ୍ପାନୀ ବି ଇମ୍ପୋର୍ଟ କରୁଛନ୍ତି, ତା ଉପରେ ଡିଟେଲ୍ସରେ କହିବି। ତ ପାନପତ୍ରକୁ ଆପଣମାନେ ଖାଉଛନ୍ତି, ପାନ ବନେଇକି ଖାଉଛନ୍ତି, କିନ୍ତୁ in the European country, American କଣ୍ଟ୍ରିରେ ପାନ ସେଠିକାର ଲୋକାଲ ଲୋକମାନେ ପାନ ଖାଆନ୍ତି ନାହିଁ। ସେମାନେ ପାନପତ୍ରକୁ ଏଇଥିପାଇଁ ଇମ୍ପୋର୍ଟ କରୁଛନ୍ତି, ପାନପତ୍ରକୁ ଫ୍ରେଶ୍ ୟା ତାକୁ ଡ୍ରାଏ କରିକି ତା'ର ପାଉଡ଼ରକୁ ଅଲଗା ଅଲଗା ପ୍ରଡ଼କ୍ଟସରେ ସେମାନେ ୟୁଜ୍ କରନ୍ତି। ଯେମିତିକା ସେଠିକାର ଲିକ୍ୱର ଗୋଟେ ଥାଏ। ଲିକ୍ୱର ମାନେ ହେଲା ଗୋଟେ ଟାଇପ୍ର ଡ୍ରିଙ୍କସ୍ ଥାଏ, ଆଲକୋହଲିକ୍ ଡ୍ରିଙ୍କସ୍ ଥାଏ। ସେ ଲିକ୍ୱରକୁ ସେମାନେ ଆଫ୍ଟର ଡିନର ସେମାନେ ଡ୍ରିଙ୍କ କରନ୍ତି, କକଟେଲ୍ ମକଟେଲରେ କିମ୍ବା ଡାଇରେକ୍ଟ ଡ୍ରିଙ୍କ କରନ୍ତି। ତ ଲିକ୍ୱରରେ ୟୁଜ୍ କରନ୍ତି। ସେଠିକାର ଚକୋଲେଟ୍ସ, ବିସ୍କିଟ୍ସରେ ଫ୍ଲେଭର ପାଇଁ ପାନର ପତ୍ରକୁ ୟୁଜ୍ କରାଯାଏ। ଅଲସୋ ସେଠିକାର ବହୁତ ସାରା ମେଡ଼ିସିନ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ଏଥିରେ ମେଡ଼ିସିନାଲ ପାୱାର ଅଛି, ମେଡ଼ିସିନାଲ ଗୁଣ ଅଛି ପାନପତ୍ରରେ। ତ ପାନପତ୍ରକୁ ବହୁତ ସାରା ମେଡ଼ିସିନରେ ବି ସେମାନେ ୟୁଜ୍ କରନ୍ତି, ଆୟୁର୍ବେଦିକ ଆଣ୍ଡ ଆଲୋପାଥିକ୍ ମେଡ଼ିସିନରେ ସେମାନେ ୟୁଜ୍ କରନ୍ତି। ଅଲସୋ ବହୁତ ସାରା ଇଣ୍ଡିଆନ୍ସ ଅଛନ୍ତି in the European Union, American countries and the Middle East countries। ସେଠି ବି ପାନପତ୍ର ଖାଆନ୍ତି, ସେମାନେ ପାନ ୟୁଜ୍ କରନ୍ତି, ପାନ ଖାଆନ୍ତି। ସେଥିପାଇଁ ପାନପତ୍ର, ଫ୍ରେଶ୍ ପାନପତ୍ର ବି ଇମ୍ପୋର୍ଟ କରାଯାଏ। ତ ପାନପତ୍ର ବେଶୀରୁ ବେଶୀ ଗ୍ରୋ ହୁଏ ଓଡ଼ିଶା, ଆସାମ, ୱେଷ୍ଟ ବେଙ୍ଗଲ ଆଣ୍ଡ ଆପଣଙ୍କର କର୍ଣ୍ଣାଟକ, କେରଳ ଆଣ୍ଡ ତାମିଲନାଡ଼ୁ। ଏଇ ଏରିଆରେ ପାନପତ୍ର ବେଶୀରୁ ବେଶୀ ଗ୍ରୋ ହୁଏ। ଇଣ୍ଡିଆରେ ବେଶୀରୁ ବେଶୀ ପାନପତ୍ର ଚାଷ ହେଉଛି, ଫାର୍ଷ୍ଟ ହେଲା ଆସାମ, ୱେଷ୍ଟ ବେଙ୍ଗଲ, ଓଡ଼ିଶା। ତିନିଟା ଷ୍ଟେଟ୍ରେ ବେଶୀରୁ ବେଶୀ ପାନପତ୍ର ଗ୍ରୋ ହେଉଛି। ତେଣୁ ଆପଣ ଓଡ଼ିଶାରେ ଅଛନ୍ତି, ତେଣୁ ଆପଣଙ୍କୁ ଓଡ଼ିଶାରୁ ପାନପତ୍ରକୁ ସୋର୍ସ କରିକି ଆପଣ ଏକ୍ସପୋର୍ଟ କରିପାରିବେ, ଗ୍ଲୋବାଲି ୱାର୍ଲଡ ୱାଇଡ୍ ଏକ୍ସପୋର୍ଟ କରିପାରିବେ। ଇଣ୍ଡିଆ ଆପ୍ରୋକ୍ସିମେଟଲି 2021-22ରେ ଇଣ୍ଡିଆ 6.18 ମିଲିୟନ ଡଲାରର ପାନପତ୍ର ଏକ୍ସପୋର୍ଟ କରିସାରିଛି। ଇଣ୍ଡିଆନ୍ ରୁପିସ୍ରେ 50 କୋଟିରୁ 50, 50ରୁ 55 କୋଟି, 55 କୋଟି, 55 କୋଟି ଟଙ୍କାର ପାନପତ୍ର ଏକ୍ସପୋର୍ଟ କରିସାରିଛି। ବେଶୀରୁ ବେଶୀ ପାନପତ୍ର ଏକ୍ସପୋର୍ଟ କରୁଛି ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲ ଯିଏକି ୱେଷ୍ଟବେଙ୍ଗଲର ଏକ୍ସପୋର୍ଟର ମାନେ ଆସାମରୁ, ଓଡ଼ିଶାରୁ ପାନପତ୍ର ନେଇକି ଗ୍ଲୋବାଲି ଏକ୍ସପୋର୍ଟ କରିଛନ୍ତି। 35 ଟୁ 40 କୋଟି, 35ରୁ 40 କୋଟି ଟଙ୍କାର ପାନପତ୍ର ଏକ୍ସପୋର୍ଟ ହୋଇସାରିଛି 2021-22ରେ, only from the West Bengal. And all over ୱାର୍ଲଡରେ ଯେତେ ଏକ୍ସପୋର୍ଟ ହେଉଛି, ସେଥିରେ 25%, ସରି, 40% ଏକ୍ସପୋର୍ଟ କରୁଛି ୱେଷ୍ଟବେଙ୍ଗଲ। ବାକି 60% ଅଲଗା ଅଲଗା ଷ୍ଟେଟ୍ କରୁଛନ୍ତି। ତେଣୁ ଆପଣ ଓଡ଼ିଶାରେ ଅଛନ୍ତି, ପାନପତ୍ର ଏକ୍ସପୋର୍ଟ କରିବା ପାଇଁ ଗୋଟେ ଆଡ଼ଭାଣ୍ଟେଜ୍ ଅଛି ଆପଣଙ୍କ ପାଇଁ। ଆପଣ ଓଡ଼ିଶାରୁ, ୱେଷ୍ଟବେଙ୍ଗଲରୁ, ଆସାମରୁ ଯାଇକି ପାନପତ୍ର, ଫ୍ରେଶ୍ ପାନପତ୍ରକୁ ସୋର୍ସ କରିକି, ପ୍ୟାକିଂ କରିକି ଆପଣ ଏକ୍ସପୋର୍ଟ କରିପାରିବେ। ପାନପତ୍ର କେମିତି ଏକ୍ସପୋର୍ଟ ହୁଏ, ପାନପତ୍ର ଏକ୍ସପୋର୍ଟ କରିବା ପାଇଁ କ'ଣ କ'ଣ ଲାଇସେନ୍ସ ଦରକାର ପଡ଼େ, ପାନପତ୍ର ଏକ୍ସପୋର୍ଟ କରିବା ପାଇଁ କେମିତି କେଉଁ ଡକୁମେଣ୍ଟସ୍ ଦରକାର ପଡ଼େ, ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି। ତ ପାନପତ୍ର କେଉଁ କେଉଁ କଣ୍ଟ୍ରି ମାନେ ଇମ୍ପୋର୍ଟ କରୁଛନ୍ତି? ବେଶୀରୁ ବେଶୀ ପାନପତ୍ର ଇମ୍ପୋର୍ଟ କରୁଛନ୍ତି ଥାଇଲାଣ୍ଡ, ବାଂଲାଦେଶ, ୟୁନାଇଟେଡ୍ ଆରବ ଏମିରେଟ୍ସ, UAE and Kuwait, UAE, Saudi Arabia and ଆପଣଙ୍କର ୟୁକେ, ୟୁରୋପିଆନ୍ ୟୁନିୟନ୍, ଆମେରିକା। ତ ଆପଣଙ୍କୁ ଆସନ୍ତୁ, ମୁଁ ଲିଷ୍ଟ କରିକି ଦେଖାଉଛି ୱାର୍ଲଡରେ କେଉଁ କେଉଁ ଦେଶମାନେ ବେଶୀରୁ ବେଶୀ ଇଣ୍ଡିଆରୁ ପାନପତ୍ର ଇମ୍ପୋର୍ଟ କରୁଛନ୍ତି ଆଉ କେଉଁ କମ୍ପାନୀ ମାନେ ଇମ୍ପୋର୍ଟ କରୁଛନ୍ତି, ତାର ଲିଷ୍ଟ କରିକି ମୁଁ ଆପଣଙ୍କୁ ଦେଖାଉଛି।
ଆପଣ ଲିଷ୍ଟ କରିକି ଦେଖାଇଦେଲି କେଉଁ କେଉଁ କଣ୍ଟ୍ରି ମାନେ ଇମ୍ପୋର୍ଟ କରୁଛନ୍ତି। ଆଫ୍ରିକାରେ କେନିଆ, ସାଉଥ ଆଫ୍ରିକା, ମରିସସ୍, ଘାନା, ନାଇଜେରିଆ, ଏଇସବୁ କଣ୍ଟ୍ରି ମାନେ ଇମ୍ପୋର୍ଟ କରୁଛନ୍ତି। ମିଡ଼ିଲ୍ ଇଷ୍ଟ କଣ୍ଟ୍ରିରେ Oman, Saudi Arabia and ଆପଣଙ୍କର UAE, Kuwait, ଏସବୁ ପୁରା କଣ୍ଟ୍ରି ଇମ୍ପୋର୍ଟ କରୁଛନ୍ତି। And in the Far East, eastern ସାଇଡ଼୍ରେ ଥାଇଲାଣ୍ଡ ଆଣ୍ଡ ବାଂଲାଦେଶ ଇମ୍ପୋର୍ଟ କରୁଛନ୍ତି। ମାଲଦୀପ୍ସ ବି ଇମ୍ପୋର୍ଟ କରୁଛି। ଆଣ୍ଡ ଆପଣଙ୍କ ୟୁରୋପିଆନ୍ ୟୁନିୟନରେ UK, United kingdom ବେଶୀରୁ ବେଶୀ ଇମ୍ପୋର୍ଟ କରୁଛି। France, UK and all the European Union, 27 European Union countries ସେମାନେ ଇମ୍ପୋର୍ଟ କରୁଛନ୍ତି। ତେଣୁ ଆପଣ ଫ୍ରେଶ୍ ପାନପତ୍ରକୁ ସୋର୍ସ କରିକି ଆପଣ ଏକ୍ସପୋର୍ଟ କରିପାରିବେ ଏଇସବୁ କଣ୍ଟ୍ରିକୁ। ଆଉ କେଉଁ କେଉଁ କମ୍ପାନିଜ୍ ଆପଣଙ୍କୁ ବତେଇଦେଲି, କିଛି କମ୍ପାନୀର ନାଁ ଦେଇଦେଲି, ସେ କମ୍ପାନୀ ମାନେ ପାନପତ୍ରକୁ ଇମ୍ପୋର୍ଟ କରୁଛନ୍ତି। ସେ କମ୍ପାନୀର ନାଁକୁ ଆପଣ ଗୁଗଲ ସର୍ଚ୍ଚରେ ଲେଖିକି ସର୍ଚ୍ଚ କରିପାରିବେ। ସର୍ଚ୍ଚ କଲା ପରେ ସେ କମ୍ପାନୀର ୱେବସାଇଟ୍, କମ୍ପାନୀର ନାଁ ଦେଖାଇଦେବ। ଆପଣ ୱେବସାଇଟ୍କୁ ଯିବେ, ୱେବସାଇଟ୍ର କଣ୍ଟାକ୍ଟ ଅସ୍ ପେଜ୍ ଉପରେ କ୍ଲିକ୍ କରିକି ସେ କମ୍ପାନୀର ଇମେଲ୍ ID collect କରିକି ସେ କମ୍ପାନୀକୁ ଇମେଲ୍ ଲେଖିବେ କି ଆପଣ ଓଡ଼ିଶାରୁ, ଇଣ୍ଡିଆର ଓଡ଼ିଶାରେ ଲୋକେଟେଡ଼ ଅଛନ୍ତି, ପାନପତ୍ର ଏକ୍ସପୋର୍ଟ କରୁଛନ୍ତି। ଦେନ୍ ଆପଣ ଏକ୍ସପୋର୍ଟ କରିପାରିବେ ପାନପତ୍ର continuously all the year, whole the year export କରିପାରିବେ। ତ ଆପଣ ପ୍ରପୋଜାଲ୍ ଦେବେ, ଆପଣଙ୍କର ୱେବସାଇଟ୍ ପଠାଇବେ, ଆପଣଙ୍କର ବିଜନେସ୍ ପ୍ରୋଫାଇଲ୍ ପଠାଇବେ। ପଠାଇଲା ପରେ ଯଦି ସେ ଇମ୍ପୋର୍ଟ କମ୍ପାନିଜ୍ ଇଣ୍ଟରେଷ୍ଟେଡ୍ ଥିବେ, ତାହେଲେ ଆପଣଙ୍କ ପାଖରୁ ସେ ପାନପତ୍ର ଇମ୍ପୋର୍ଟ କରିବା ପାଇଁ ଆପଣଙ୍କୁ ରିପ୍ଲାଏ କରିବେ। ସେଭଳି ଆପଣ ଆଉ କେମିତି ପାନପତ୍ର ଏକ୍ସପୋର୍ଟ କରିବା ପାଇଁ କେମିତି ଅର୍ଡ଼ର ପାଇବେ? ପାନପତ୍ର ଏକ୍ସପୋର୍ଟ କରିବା ପାଇଁ ଆପଣଙ୍କୁ ଅନଲାଇନରେ ମାର୍କେଟିଂ କରିବାକୁ ପଡ଼ିବ, ଅଫଲାଇନରେ ମାର୍କେଟିଂ କରିବାକୁ ପଡ଼ିବ। ତ ଅନଲାଇନ୍ ମାର୍କେଟିଂ, ଅଫଲାଇନ୍ ମାର୍କେଟିଂ ବିଷୟରେ କହୁଛି। ଅନଲାଇନ୍ ମାର୍କେଟିଂ କରିବା ପାଇଁ ହେଲେ ଆପଣଙ୍କୁ ଯେତେ ସବୁ କଣ୍ଟ୍ରି କହିଦେଲି, ଯେତେ ସବୁ ଦେଶର ନାଁ କହିଦେଲି, ଯେଉଁ ଦେଶମାନେ ଇମ୍ପୋର୍ଟ କରୁଛନ୍ତି ପାନପତ୍ର, ତ ପାନପତ୍ର କରିବା ପାଇଁ ସେ ଦେଶକୁ ଆପଣ ଗୁଗଲ ସର୍ଚ୍ଚ, ଗୁଗଲ ଏଡ୍ ଦୁଇଟାରେ ପେଡ୍ ମାର୍କେଟିଂ କରିବାକୁ ପଡ଼ିବ। ଗୁଗଲ ସର୍ଚ୍ଚ, ଗୁଗଲ ଏଡ୍ କେମିତି କରାଯିବ? ଆପଣ ଆମ କମ୍ପାନୀକୁ କଣ୍ଟାକ୍ଟ କରିପାରିବେ କିମ୍ବା ଆପଣ ଓଡ଼ିଶାରେ କଟକ, ଭୁବନେଶ୍ୱର ଭଳିଆ କେଉଁ ଜାଗାରେ ଯଦି ଡିଜିଟାଲ ମାର୍କେଟିଂ ଏଜେନ୍ସି, ଯେଉଁମାନେ ଜେନୁଇନ୍ ଭଲ କମ୍ପାନିଜ୍ ଥାନ୍ତି, ତାଙ୍କୁ କଣ୍ଟାକ୍ଟ କରିପାରିବେ। ଡିଜିଟାଲ ମାର୍କେଟିଂ ଏଜେନ୍ସି ଆପଣଙ୍କୁ ହେଲ୍ପ କରିବ ଗୁଗଲ ସର୍ଚ୍ଚ, ଗୁଗଲ ଏଡ୍ରେ ପେଡ୍ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ। ତ ପେଡ୍ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ହେଲେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, ଭଲ ପଇସା ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ, ପେମେଣ୍ଟ କରିବାକୁ ପଡ଼ିବ ଟୁ ଗୁଗଲ। google.co.inକୁ ପେମେଣ୍ଟ କରିବେ। google.co.in payment କଲା ପରେ ପାନପତ୍ରର ଆଡ଼ଭର୍ଟାଇଜମେଣ୍ଟ ଗୁଗଲ ଏଇସବୁ ଦେଶରେ ଦେଖାଇବ। ଏକ୍ଜାମ୍ପଲ୍, ଆପଣ ଗୁଗଲରେ ଖୋଜିବେ କି ପାନ, ଆପଣ ଖୋଜନ୍ତୁ ରାଇସ୍ ଏକ୍ସପୋର୍ଟ କମ୍ପାନୀ, ଠିକ୍ ଅଛି। ଆପଣ ଖୋଜନ୍ତୁ rice export company in India, ଠିକ୍ ଅଛି। ତ rice export company in India ଯେତେବେଳେ ଆପଣ ଖୋଜିବେ, ତ ଇଣ୍ଡିଆରେ ବହୁତ ସାରା ରାଇସ୍ ଏକ୍ସପୋର୍ଟ କମ୍ପାନୀର ନାଁ ଆପଣଙ୍କୁ ଦେଖେଇବ ଗୁଗଲରେ। ତ google.co.in ୟା google.com ଏଇଭଳି ଖାଲି ଖାଲି ସେ କମ୍ପାନୀର ନାଁ ଆପଣଙ୍କୁ ଦେଖାଇ ନାହିଁ। କାରଣ ରାଇସ୍ ଏକ୍ସପୋର୍ଟ କମ୍ପାନିଜ୍ ଯେଉଁମାନେ ଇଣ୍ଡିଆରେ ଥାଆନ୍ତି, ସେମାନେ google.com, google.co.inକୁ ପଇସା ପେମେଣ୍ଟ କରିଥାନ୍ତି। ପେମେଣ୍ଟ କଲା ପରେ google.co.in ୟା google.com ତାଙ୍କୁ ଅନଲାଇନ୍ରେ ସର୍ଚ୍ଚରେ ତାଙ୍କ କମ୍ପାନୀକୁ ଦେଖାଇଥାଏ। ସେଥିପାଇଁ ଆପଣ ଯଦି ପାନପତ୍ର ଏକ୍ସପୋର୍ଟ କରିବେ, ତ ପାନପତ୍ର ଏକ୍ସପୋର୍ଟ କରିବା ପାଇଁ ଯେତେ ସବୁ ଲାଇସେନ୍ସ ରେଡ଼ି କରିଦିଅନ୍ତୁ। ଲାଇସେନ୍ସ, କେଉଁ କେଉଁ ଲାଇସେନ୍ସ ଦରକାର ପଡ଼ିବ, ମୁଁ ଅଲରେଡ଼ି ଆଗ ଭିଡ଼ିଓରେ କହିସାରିଛି। ଆଉ ଲାଇସେନ୍ସ ଆପ୍ଲାଏ କଲା ପରେ ୱେବସାଇଟ୍ ବନେଇ ଦିଅନ୍ତୁ, କମ୍ପାନୀ ପ୍ରୋଫାଇଲ୍, ବିଜନେସ୍ କାର୍ଡ଼ ସବୁ ରେଡ଼ି କରିଦିଅନ୍ତୁ। କଲା ପରେ କ'ଣ ହେବ? ଆପଣ ଗୁଗଲ ସର୍ଚ୍ଚ, ଗୁଗଲ ଏଡ଼୍ରେ ଆଡ଼ଭର୍ଟାଇଜମେଣ୍ଟ କରିବେ। ଆପଣଙ୍କ ସ୍ଲୋଗାନ ରହିବ "a leading export company, a leading betel leaf"। Betel leaf ହେଲା ପାନପତ୍ରକୁ ଇଂଲିଶରେ କୁହାଯାଏ ବେଟେଲ୍ ଲିଫ୍। ତ "leading betel leaf export company in India" ଆପଣ ସ୍ଲୋଗାନ ରହିବ। ଏଇ ସ୍ଲୋଗାନକୁ ଆଟାଚ୍ କନେକ୍ଟ ହେବ, ଆପଣଙ୍କ ୱେବସାଇଟ୍କୁ କନେକ୍ଟ ହେବ। ତ ସର୍ଚ୍ଚ ଇଞ୍ଜିନ୍ରେ ଏଇଟା ଆଡ଼ଭର୍ଟାଇଜମେଣ୍ଟ କରାଯିବ, ବିଡ଼ିଂ କରାଯିବ। ବିଡ଼ିଂ କଲା ମାନେ ଆପଣ, ବିଡ଼ିଂ ମାନେ ଆପଣଙ୍କ ପାର୍ କ୍ଲିକ୍କୁ ଆପଣ ଟଙ୍କାଟେ ରଖିପାରନ୍ତି, ପାର୍ କ୍ଲିକ୍କୁ 100 ଟଙ୍କା ରଖିପାରନ୍ତି, ପାର୍ କ୍ଲିକ୍କୁ 10 ଟଙ୍କା ରଖିପାରନ୍ତି। ତ ଏକ୍ଜାମ୍ପଲ୍, ଆମେରିକାରେ ଗୋଟେ କମ୍ପାନୀ ଯିଏକି ବେଟେଲ୍ ଲିଫ୍ ପାନପତ୍ରକୁ ଇମ୍ପୋର୍ଟ କରିକି ସେଲ୍ କରେ, ଆମେରିକାରେ ସେଲ୍ କରେ, ତ ସେ କମ୍ପାନୀ ଲଗାତାର ଇମ୍ପୋର୍ଟ କରି ଆସୁଛି India and other Asian କଣ୍ଟ୍ରିରୁ। ତ ସେ betel leaf import companies in America, ସେ ଆମେରିକାର ଗୁଗଲ www.google.comରେ ଯିବ, ସର୍ଚ୍ଚ କରିବ "the betel leaf export companies in India" or "the betel leaf export companies in Asia"। କାରଣ ତାକୁ ଇମ୍ପୋର୍ଟ କରିବାର ଅଛି, ତ ସେ ଏକ୍ସପୋର୍ଟରକୁ ଢୁଣ୍ଡିବ, ଖୋଜିବ। ସେଥିପାଇଁ ସେ ପାନ export import companies in America search କରିବ google.comରେ "the betel leaf export companies in India" or "betel leaf export companies in Asia"। କାହିଁକିନା ବେଶୀରୁ ବେଶୀ ଏକ୍ସପୋର୍ଟ ହୁଏ, ବେଶୀରୁ ବେଶୀ ପାନପତ୍ର ଗ୍ରୋ ହୁଏ ଏସିଆନ୍ କଣ୍ଟ୍ରିରେ। India, Vietnam, Sri Lanka and all the Asian କଣ୍ଟ୍ରିରେ grow ହୁଏ। ତ ସେଥିପାଇଁ ସେ ସର୍ଚ୍ଚ କରିବ। ଯେତେବେଳେ ସେ ସର୍ଚ୍ଚ କରିବ, ତାକୁ ଯଦି ଆପଣ ପେଡ୍ ମାର୍କେଟିଂ କରିଥିବେ, ପେଡ୍ ମାର୍କେଟିଂ କଲା ପରେ ଆପଣଙ୍କ କମ୍ପାନୀର ସ୍ଲୋଗାନ ତାକୁ ଦେଖେଇବ ଇନ୍ ଗୁଗଲରେ। ତାକୁ ଦେଖାଦେବ "a leading ବେଟେଲ ଲିଫ୍ ଏକ୍ସପୋର୍ଟ କମ୍ପାନୀ ଇଣ୍ଡିଆ ଯେତେବେଳେ ଦେଖେଇବ, ସେ କ୍ୟୁରିୟସ୍ ହେବ, ତାପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତାକୁ ଆପଣଙ୍କ ୱେବସାଇଟ୍ ଦେଖାଦେବ। ଆପଣଙ୍କ ୱେବସାଇଟ୍ରେ ପାନପତ୍ରର ଫଟୋଜ୍, ପାନପତ୍ରର ପ୍ରାଇସେସ୍, ଭେରାଇଟିଜ୍ ଅଫ୍ ପ୍ରଡ଼କ୍ଟ ଦେଖାଦେବ। ସେ ଆପଣଙ୍କର ପ୍ରାଇସ୍ ଦେଖିକି ଆପଣଙ୍କୁ କଣ୍ଟାକ୍ଟ ଅସ୍ ପେଜ୍କୁ ଯାଇକି ଆପଣଙ୍କୁ କଣ୍ଟାକ୍ଟ କରିବ। ତ ଇଏ ହେଲା Google Ad, Google search marketing। ଏଥିରେ ଆପଣଙ୍କୁ ପଇସା ପେମେଣ୍ଟ କରିବାକୁ ପଡ଼ିବ ଗୁଗଲକୁ। ଯଦି ଆପଣ ପାର୍ କ୍ଲିକ୍ ଟଙ୍କାଟେ ଦେବେ, ତା ଟଙ୍କାଟେ ରଖିବେ ପାର୍ କ୍ଲିକ୍, ତ ଆପଣଙ୍କର ସର୍ଚ୍ଚରେ ତଳେ ଆସିବ। ଯଦି 10 ଟଙ୍କା ରଖିବେ, ଟିକେ ମିଡ଼ିଲରେ ଆସିବ। ଯଦି 100 ଟଙ୍କା ରଖିବେ, ତ ଆପଣଙ୍କ ବେଶୀ ଉପରେ ଆସିବ। ଯଦି ଏକ୍ଜାମ୍ପଲ୍ ଆପଣ ଗୋଟେ କମ୍ପାନୀ, ଆପଣଙ୍କ କମ୍ପାନୀ ନାଁ ହେଲା ABCD private limited. ଆଉ ଗୋଟେ କାଲକାଟାର ଗୋଟେ କମ୍ପାନୀ, ତାର କମ୍ପାନୀର ନାମ ହେଲା XYZ private limited. ତ ଆପଣ ଗୁଗଲ ସର୍ଚ୍ଚ, ଗୁଗଲ ଏଡ଼୍ରେ ଆଡ଼ଭର୍ଟାଇଜମେଣ୍ଟ କଲେ ପାନପତ୍ର ଏକ୍ସପୋର୍ଟ କରିବା ପାଇଁ, ଆଉ ଆପଣଙ୍କର ବିଡ଼ିଂର ପ୍ରାଇସ୍ ରହିଲା ପାର୍ କ୍ଲିକ୍ 10 ଟଙ୍କା, ଆଉ XYZ Calcutta କମ୍ପାନୀର ବିଡ଼ିଂ ପ୍ରାଇସ୍ ରହିଲା ପାର୍ କ୍ଲିକ୍ 100 ଟଙ୍କା। ସେଥିରେ ଆପଣ ତା ମାନେ ହେଲା ଆପଣ 10,000 ଟଙ୍କା ପେ କଲେ ଗୁଗଲକୁ, ଆଉ ସେ କମ୍ପାନୀ ବି 10,000 ଟଙ୍କା ପେ କଲା ଗୁଗଲକୁ। ତ ଯେତେ ଲୋକ ଆମେରିକାରେ କ୍ଲିକ୍ କରିବେ, ସେତେ ପଇସା ଆପଣଙ୍କ 10,000 ଟଙ୍କାରୁ କଟିବ। ତ ଏକ୍ଜାମ୍ପଲ୍ ଆମେରିକାରେ ଜଣେ ଇମ୍ପୋର୍ଟର ଆପଣଙ୍କୁ କ୍ଲିକ୍ କଲା, ଗୁଗଲରେ ସର୍ଚ୍ଚ କଲା। ଗୁଗଲ ସର୍ଚ୍ଚ କଲା ପରେ ଯଦି ଆପଣ 10 ଟଙ୍କାରେ ବିଡ଼ିଂ ରଖିଛନ୍ତି, 10 ଟଙ୍କାରେ ଆପଣ ବିଡ଼ିଂ ରଖିଲା ପରେ ଆପଣଙ୍କର ଯେ ଆଡ଼ଭର୍ଟାଇଜମେଣ୍ଟଟା ମିଡ଼ିଲରେ ଦେଖେଇବ, ଆପଣଙ୍କ ମଝିରେ ଦେଖେଇବ। ଆଉ ଯେ 100 ଟଙ୍କାର କ୍ଲିକ୍ ବାଲା କାଲକାଟା କମ୍ପାନୀ, ତାର ପୁରା ଉପରେ ଦେଖେଇବ, ଗୁଗଲ ଉପରେ ଦେଖେଇବ। ତେଣୁ ଯେତେବେଳେ ଆମେରିକାନ କମ୍ପାନୀ ଦେଖିଲା XYZ company ପୁରା ଉପରେ ଦେଖାଉଛି, XYZ Private Limited Indian company export କରୁଛି ପାନପତ୍ର, ସେ ତା ଉପରେ କ୍ଲିକ୍ କଲା, ତାର 100 ଟଙ୍କା କଟିଗଲା ପାର୍ କ୍ଲିକ୍ରେ। ଆପଣଙ୍କୁ ପୁଣି ତଳକୁ ଆସିଲା ମିଡ଼ିଲ୍ ଅଫ୍ ସର୍ଚ୍ଚରେ ଗୁଗଲରେ, ତ ଆପଣଙ୍କ କମ୍ପାନୀ ଦେଖିଲା, ଆପଣଙ୍କ ଉପରେ କ୍ଲିକ୍ କଲା, ତ ଆପଣ 10 ଟଙ୍କା କଟିଗଲା। ତ ଏଇଭଳିଆ ବିଡ଼ିଂ ହୁଏ ଗୁଗଲ.କମ୍ରେ। ଏଇଭଳିଆ ବିଡ଼ିଂ ହୁଏ। ବିଡ଼ିଂରେ ଯଦି ଆପଣ ପଇସା ଖର୍ଚ୍ଚ କରିପାରିବେ, ତାହେଲେ ଆପଣଙ୍କୁ 101% export order ମିଳିବ। ପାନପତ୍ର ନେଇ ଏନି କାଇଣ୍ଡ ଅଫ୍ ପ୍ରଡ଼କ୍ଟ ଆପଣ ଏକ୍ସପୋର୍ଟ କରୁଛନ୍ତି, ଗୁଗଲ ସର୍ଚ୍ଚ, ଗୁଗଲ ଏଡ଼୍ରେ ପଇସା ଭରିବେ, ପେମେଣ୍ଟ କରିବେ, ତ ବିଡ଼ିଂ ବେଶୀ ରଖିଲେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ତ ଇଏ ହେଲା ଗୁଗଲ ସର୍ଚ୍ଚ, ଗୁଗଲ ଏଡ୍। ଆଉ ଗୋଟେ ହେଲା ଆପଣଙ୍କର ଫେସବୁକ୍, ଲିଙ୍କଡିନ୍, ଇନଷ୍ଟାଗ୍ରାମ ଆଣ୍ଡ ଟ୍ୱିଟର। ଏ ଚାରିଟାରେ ପେଡ୍ ମାର୍କେଟିଂ କରିବେ। ସେମ୍ ପ୍ରୋସିଜର ରହିବ, ପାର୍ କ୍ଲିକ୍ରେ ପଇସା କଟିବ। ଆପଣଙ୍କର ଟାର୍ଗେଟେଡ୍ କଣ୍ଟ୍ରି ରହିବ, ଯେତେ କଣ୍ଟ୍ରିର ନାଁ କହିଦେଲି, ଏ କଣ୍ଟ୍ରିରେ ଇମ୍ପୋର୍ଟର୍ସ ମାନେ ଆପଣଙ୍କୁ ଏଇ ସାଇଟ୍ ଦ୍ୱାରା ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ଆଉ ତାପରେ agro foods and fruits ଭେଜିଟେବୁଲ୍ସର expo ହୁଏ। ତ ଏଇସବୁ ଏକ୍ସପୋରେ, ଏକ୍ଜିବିସନରେ ଆପଣ ପଇସା ଖର୍ଚ୍ଚ କରି ଯଦି ଆପଣ ଭାଗ ନେବେ, ପ୍ରଡ଼କ୍ଟ ସର୍ଭିସ୍ ନେଇକି, ପାନପତ୍ରକୁ ନେଇକି ଯାଇ ଭାଗ ନେବେ, ଆପଣ ପାର୍ଟିସିପେଟ୍ କରିବେ ଏଇସବୁ ଦେଶରେ, ତ ଆପଣଙ୍କୁ 101% export order ମିଳିବ ପାନପତ୍ରର। ଯଦି ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି ପାନପତ୍ର, www.trademyproduct.netରେ ଆପଣ ଆଡ଼ଭର୍ଟାଇଜମେଣ୍ଟ କରିପାରିବେ, ପବ୍ଲିଶ କରିପାରିବେ। ଏକ୍ସପୋର୍ଟ, import, investment and business ଉପରେ ଯେତେ ସାରା ଇନଫର୍ମେସନ୍ ପାଇବା ପାଇଁ ହେଲେ ଆପଣ ଡେଲି tradeMyProducts.net ପଢ଼ନ୍ତୁ, ଆପଣ ଇନଫର୍ମେସନ୍ ମିଳିଯିବ। ପାନପତ୍ର ଏକ୍ସପୋର୍ଟ କରିବା ପାଇଁ ଆପଣ ଏଇ ୱେବସାଇଟ୍ରେ ଆପଣ ମାର୍କେଟିଂ କରିପାରିବେ, ପବ୍ଲିସିଂ କରିପାରିବେ। କଲା ପରେ ଗ୍ଲୋବାଲି ପାନପତ୍ରର ଇମ୍ପୋର୍ଟର୍ସ ମାନେ ଏଇ ସାଇଟ୍କୁ ଆସନ୍ତି। ସେମାନେ ଆପଣଙ୍କ କମ୍ପାନୀ ବିଷୟରେ ପଢ଼ିବେ, ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ଅଲସୋ ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି ପାନପତ୍ର ଏକ୍ସପୋର୍ଟ କରିବା ପାଇଁ or any kind of product export କରିବା ପାଇଁ, ଏକ୍ସପୋର୍ଟ ମାର୍କେଟିଂ, ଲାଇସେନ୍ସିଂ, କେମିତି ଏକ୍ସପୋର୍ଟ କରିବେ, କେମିତି ମାର୍କେଟିଂ କରିବେ, କେମିତି ଏକ୍ସପୋର୍ଟ କମ୍ପାନୀ ଷ୍ଟାର୍ଟ କରିବେ ଇନ୍ ଓଡ଼ିଶା, ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଅଲସୋ ଆମେ ଓଡ଼ିଶାରେ ଷ୍ଟାର୍ଟ କରୁଛୁ ସେପ୍ଟେମ୍ବର ଅକ୍ଟୋବରରେ। ଏକ୍ସପୋର୍ଟ ଇମ୍ପୋର୍ଟ କେମିତି କରିବେ ତାର ମାର୍କେଟିଂ, ତାର କ୍ଲାସେସ୍ ଷ୍ଟାର୍ଟ ହେଉଛି। ଯଦି ଆପଣ ଏକ୍ସପୋର୍ଟ ଇମ୍ପୋର୍ଟ କରିବା ପାଇଁ ଚାହାନ୍ତି, ବେଟର ହେବ ଆପଣ ମାସେ ଦେଢ଼ ମାସ ଫ୍ରି ହେଇକି କ୍ଲାସ୍ ଆଟେଣ୍ଡ କରନ୍ତୁ, କ୍ଲାସ୍ କରନ୍ତୁ। କ୍ଲାସ୍ କଲା ପରେ ଆପଣ ପୁରା 101% ଜାଣିପାରିବେ କେମିତି ଏକ୍ସପୋର୍ଟ ଇମ୍ପୋର୍ଟ ହୁଏ। କ୍ଲାସ୍ର ଫିଜ୍ ହେଲା ଦେଢ଼ ମାସର 10,000 ଟଙ୍କା। ଯଦି ଆପଣ ପେ କରିକି ଆପଣ ଭୁବନେଶ୍ୱରରେ କ୍ଲାସ୍ ଆଟେଣ୍ଡ କରିପାରିବେ ପାର୍ ଡେ, ତାହେଲେ ଆପଣ 101% export company ବନେଇକି ଷ୍ଟାର୍ଟ କରିପାରିବେ ଏକ୍ସପୋର୍ଟ ବିଜନେସ୍। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଥାନ୍ତି, ଆପଣ ମୋତେ କଣ୍ଟାକ୍ଟ କରିପାରିବେ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।